ଚିରସ୍ଥାୟୀ ନୁହେଁ ହୃଦୟ ପରେ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ।
ଆଚ୍ଛା।
ଏ ମାନବ ଜୀବନଟା, ଏ ଶରୀରଟା କେବେ ଚିରସ୍ଥାୟୀ ନୁହଁ।
ନାଇଁ ନାଇଁ।
କାହିଁକି ଲୋ ମା ବାପା ମାନେ?
ସେ କଥା ତମେ ଜାଣିଥିବ।
ନା, ଇଏ ଭବ ରୂପକ ସିନ୍ଧୁ ନିକଟରେ ବାପା ଇଏ ବୃକ୍ଷଟା ଠିଆ ହେଇଛି।
ଆଜ୍ଞା। ଆଚ୍ଛା ଆଚ୍ଛା।
ଗଛ ମୂଳେ ଆପଣଙ୍କର ଇଏ ଯୋଉ ମହାନଦୀ, ନଦୀ ନିକଟରେ ଗୋଟେ ବଡ ଗଛ ଥିବ।
ଆହା। ଥିବ, ଅଛି।
ନଦୀରେ ଯେତେବେଳେ ଖରସ୍ରୋତ ବାପା ପାଣି ଆସିବ, ମାଟି ଗୁଡାକ ଧୋଇ ହେଇଯିବ।
ଆଜ୍ଞା। ହଁ।
ଇଏ ଗଛଟା ଆପେ ଆପେ ନଦୀରେ ପଡିଯିବ।
ବାସ୍।
ଇଏ ନଦୀରେ ପଡିବା ପରେ ବୃକ୍ଷଟି ଭାସିଯିବ।
ଆଜ୍ଞା।
ଠିକ ସେଇମିତି ଇଏ ଦେହଟା ହଉଛି ଗୋଟେ ବାପାରେ ବୃକ୍ଷ।
ବୃକ୍ଷ।
ହେଁ?
ଆହା।
କାହିଁକି କହିଲି?
କାହିଁକି?
ଆରେ ହେ, ଏ ହେଲା ଓଲଟା ବୃକ୍ଷ।
ହେ। ପ୍ରମାଣ।
ପ୍ରମାଣ।
ଆଜ୍ଞା।
କହିଲା ମାତା ମୁଁ ଯାଇଥିଲି ଏକା ଲୋ ଯାହା।
ଆଚ୍ଛା ଆଚ୍ଛା।
ନେତ୍ରେ ଦେଖିଲି ନାହିଁ
ଦେଖା ମାତା, ନେତ୍ରେ ମୁଁ ଦେଖି ନାହିଁ ଦେଖା ମାତା, ନେତ୍ରେ ମୁଁ ଦେଖି ନାହିଁ ଦେଖା।
ଓ ବୃକ୍ଷକ ରହିଛି ମାଲ ଓଲଟା ହୋଇ।
ହଉ ହଉ, ବୃକ୍ଷ ରହିଛି ମାଲ ଓଲଟା ହୋଇ।
ପରକୁ ଚେର ଡାଳ ତଳେ ଅଟଇ।
ଆଉ ପରକୁ ଚେର ଡାଳ ତଳେ ଅଟଇ।
ଓ ସତ ଗୁଣ ତାହାର ହୋଇଛି ତଳ।
ସତ ଗୁଣ ତାହାର ହୋଇଛି ତାର ମୂଳ।
ତାର ଜ୍ଞାନ ପୁସ୍ତକେ ହେଲି ରଙ୍କା।
ମାତା, ଦେଖି ମୁଁ ନାହିଁ ଯେବେ ଦେଖା ମାତା, ଦେଖି ମୁଁ ନାହିଁ ଯେବେ ଦେଖା।
ପୁଣି you ବାହାରିଲା ତଳକୁ।
ଏଇଟା ଗୋଟେ ପ୍ୟାଡର ସାଉଣ୍ଡ।
ଏଇଟା ପ୍ୟାଡ ବାଜୁଛି।
You.
କହିଲା you. ତେଣୁ ହେ ମୋର ଜ୍ଞାନୀ ବାପା ମାନେ, ମା ମାନେ, ୟା ଦେହଟା ହଉଛି ବାପା ଓଲଟା ଗଛ।
ଆଚ୍ଛା। ଏ ଦେହଟା ଓଲଟା ଗଛ।
କାରଣ ଗଛର ବାପା ଇଏ ଚେରଟା ତଳକୁ ଥାଏ, କିନ୍ତୁ ଏ ଗଛର ଚେର ହଉଛି ବାପା ଉପରକୁ।
କାରଣ ହଁ। ଆଚ୍ଛା ସାର୍, ମୁଁ ଏଇଠି ଗୋଟେ ଅପରେସନ ତମକୁ କରିବି।
ମତେ ଅପରେସନ କରିବୁ? ତୁ କଣ ଡାକ୍ତର?
ନା।
ତେବେ ତୁ କଣ କରୁଛୁ?
ଆଚ୍ଛା, ଗଛର ଚେର ଅଛି।
ଚେର ଅଛି।
ଆଚ୍ଛା, ଗଛର ଡାଳ ଅଛି।
ଗଛର ଡାଳ ଅଛି।
ଗଛର ଫଳ ଅଛି।
ଗଛର ଫଳ ଅଛି।
ଆପଣ କୋଉ ମାଧ୍ୟମରେ ବୁଝେଇବେ?
ସବୁ ମାଧ୍ୟମରେ ବୁଝେଇବି।
କୋଉ ମାଧ୍ୟମ କହିଲେ ଟିକେ?
ଏ ହଉଛି ତାତ୍ତ୍ୱିକ ଗୁଣ। ଏ ଶରୀରକୁ ମୁଁ ବୃକ୍ଷ କରିକିରି ଠିଆ କରିଛି।
ଆଚ୍ଛା, ଇଏ ଶରୀରରେ ଡାଳ ଅଛି।
ଗଛରେ ବକଳ ଅଛି। ପଚାରିବୁ, ଯେତେ ପଚାରିବୁ।
ଇଏ ଗଛରେ ବକଳ ଅଛି ଆଜ୍ଞା।
ବକଳ ଅଛି।
ଶରୀରରେ ବକଳ ଅଛି।
ହଁ।
ଗଛରେ ଚେର ଅଛି।
ହଁ।
ଶରୀରରେ ଚେର ଅଛି।
ହଁ।
ଗଛର ଫଳ ଅଛି।
ଗଛରେ ଫଳ ଅଛି।
ଶରୀରରେ କଣ ଫଳ ଅଛି?
ଫଳ ଅଛି।
ଗଛର ଡାଳ ଅଛି।